ମାହାଙ୍ଗାରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅବସରରେ ଅମୃତ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀଠାରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ ହେଉଥିବା ଅମୃତ ବାଟିକାରେ ଏହି ମୂର୍ତ୍ତିକା ସେଠାରେ ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ମାହାଙ୍ଗା ସ୍ଥିତ ଗୋଡ଼ପଡ଼ା ହନୁମାନ ମନ୍ଦିରରେ ପଦଯାତ୍ରା ଆରମ୍ଭ ହୋଇ ମାହେଶ୍ୱରୀ ମନ୍ଦିର ନିକଟରେ ଶେଷ ହୋଇଥିଲା। ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ବିରଜା ରାୟ ଓ ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ ଘରୁ ମୂର୍ତ୍ତିକା ସଂଗ୍ରହ କରିବା ପରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରତି ଘରୁ ମୂର୍ତ୍ତିକା ସଂଗ୍ରହ କରାଯାଇଥିଲା। ଏଥିରେ ବିଜେପି ନେତା, ଏମ୍ଏସ୍ଏସ୍ଇ ନ୍ୟାସନାଲ ବୋର୍ଡର ସଦସ୍ୟ ଚୌପ୍ରଭାତ କେଶରୀ ମିଶ୍ର, ଅଶୋକ ସିଂ, ସଜୟ ସେଠୀ, ସଂଗ୍ରାମ ବେହୁରା, ବିଭୂତି ଭୂଷଣ ସ୍ୱାଇଁ, ଅଜୟ ମହାପାତ୍ର, ଗଣେଶ ଖଟୁଆ, ଅଶୋକ କୁମାର ମଲ୍ଲିକ, ଦେବେନ୍ଦ୍ର ନାୟକ, ଅହଲ୍ୟା ଜେନା, ମୀନକେତନ ଦାସ, ଚୌ ଜୀବିତେଶ ମିଶ୍ର, ତପନ ସ୍ୱାଇଁ, ଉମାଶଙ୍କର ସାହୁ, ମହେଶ୍ୱରୀ ସିଂ, ପ୍ରଦୀପ୍ତ ଦାସ, ଚରଣ ରାଉତ, ତପନ ସିଂ, ଜଗବନ୍ଧୁ ସ୍ୱାଇଁ, କେପି ମହାପାତ୍ର, ପ୍ରକାଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। Report, Odia today.